ବିଜୟଙ୍କ ଅକାଳ ବିୟୋଗ। ଜଟଣୀ ପୌର ପରିଷଦ କାର୍ଯ୍ୟାଳୟରେ ରାତ୍ର ଜଗୁଆଳି ଭାବେ କାର୍ଯ୍ୟରତ ଛଣଘରର ବିଜୟ କୁମାର ବାରିକଙ୍କର ଅକାଳ ମୃତ୍ୟୁ ଘଟିଛି। ପ୍ରକାଶ ଥାଉକି ବିଜୟ କିଛି ଦିନ ହେବ ଶରୀରରେ ଅସୁସ୍ଥତା ଅନୁଭବ କରୁଥିଲେ। ଆଜି ଅପରାହ୍ନରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ବିଜୟ ରକ୍ତବାନ୍ତି କରି ସେଠାରେ ଟଳି ପଡ଼ିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ପୌର ପରିଷଦ ତରଫରୁ ତତ୍କାଳ 5000 ଟଙ୍କା ବିଜୟଙ୍କ ପରିବାରକୁ ସହଯୋଗ କରାଯାଇଥିଲା। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।